ହ୍ୟାଲୋ।
ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ଜ୍ୟୋତିରଞ୍ଜନ। ଜ୍ୟୋତି, ଭୁବନେଶ୍ବର ଡିସିପି ଅଫିସରେ ବର୍ତ୍ତମାନ ବିଜେପି ନେତା ଜଗନ୍ନାଥ ପ୍ରଧାନ ପହଞ୍ଚନ୍ତି, ତାଙ୍କୁ ଡିସିପି ଡକେଇଛନ୍ତି ନା ସେ ନିଜେ ଯାଇଛନ୍ତି? କ'ଣ ଏ ସମ୍ପର୍କରେ ଅଧିକ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଅବିନାଶ କହିପାରିବି, ଯୋଉ 3-4 ଦିନ ଧରି ଲଗାତାର ଯୋଉ ରତ୍ନାକର ସାହୁଙ୍କ ଯୋଉ ଘଟଣା, ମାଡ଼ମାରିଆ ଘଟଣା ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, ଗତକାଲି ମଧ୍ୟ ଜଗନ୍ନାଥ ପ୍ରଧାନ
30/6/2025 ଦିନ ବିଏମସିର ଅତିରିକ୍ତ କମିଶନରଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଅଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାର ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ଆପଣଙ୍କୁ ଡିସିପି
ଜୟ ଜଗନ୍ନାଥ।
ଭୁବନେଶ୍ବର ଡିସିପି ଅଫିସରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ତାଙ୍କର ପ୍ରତିକ୍ରିୟା ରହିଲା ଯେ ମୁଁ ଏ ତଦନ୍ତରେ ସହଯୋଗ କରିବାକୁ ଯାଉଛି। ସେ ଗୋଟେ କଥା ଉଲ୍ଲେଖ କଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟିଥିଲା 3 ଦିନ ତଳେ, ଭୁବନେଶ୍ୱର ବିଏମ୍ସିର ଜଣେ ଆଡ଼ିସନାଲ କମିଶନରକୁ ମାଡ଼ ମାରିବା ଘଟଣାରେ ଓଏସ୍ ସଂଘ ତାଙ୍କର ଗିରଫଦାରୀ ଦାବି କରିଥିଲା। ସବୁ ଜିଲ୍ଲାରେ ସୃଷ୍ଟି ହୋଇଛି ପ୍ରଶାସନିକ ଅଚଳାବସ୍ଥା। ଏଭଳି ସ୍ଥିତିରେ ସେ ତଦନ୍ତରେ ସହଯୋଗ କରିବା ପାଇଁ ଯାଉଛନ୍ତି ବୋଲି କହିଲେ। ବିଏମ୍ସି ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଓଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ଜ୍ୟୋତି ଅଛନ୍ତି। ଜ୍ୟୋତି, ଆଉ ଟିକେ ଅପଡେଟ୍ ଏ ସମ୍ପର୍କରେ ସୂଚନା ପ୍ରଦାନ କରନ୍ତୁ। ସେ କହିଲେ, ଶେଷ ଲାଇନଟି କହିଲେ, ମୁଁ ସହଯୋଗ କରିବାକୁ ଯାଉଛି। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା କି?
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ତଥାପି ନିଶ୍ଚିତ ଭାବରେ ଆମେ ଯାହା ସୂଚନା ମିଳୁଛି, ନିଶ୍ଚିତ ଭାବରେ ସେ ଯେହେତୁ ହାଜର ହେଉଛନ୍ତି, ଏଇଠି ଗିରଫ କରାଯିବ ଏବଂ ଆଉ ଟିକେ ପରେ ସ୍ପଷ୍ଟ ଚିତ୍ର ମିଳିବ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଜଗନ୍ନାଥ ପ୍ରଧାନ ଏବଂ ଅନ୍ୟ ନେତୃବୃନ୍ଦ ଭିତରକୁ ଯାଇଛନ୍ତି, ଡିସିପି ପାଖରେ ମଧ୍ୟ ହାଜର ହୋଇଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କଣ ହେବ ତା ସ୍ପଷ୍ଟ ଚିତ୍ର ମିଳିବ ଆଉ ମାତ୍ର ଏକ ସମୟ ଭିତରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଜଣାପଡୁଛି, ବାହାରେ ଗଣମାଧ୍ୟମ ପକ୍ଷରୁ ଭିଡ଼ ଜମାଇଛନ୍ତି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଆସିକି ଭିଡ଼ ଜମାଇଛନ୍ତି ଏବଂ କିଛି ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ପ୍ଲାଟୁନ ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଡିସିପି କାର୍ଯ୍ୟାଳୟ ପରିସରରେ। ଯେହେତୁ ଜଗନ୍ନାଥ ପ୍ରଧାନ ବିଜେପିର ଯୋଉ ନେତା ଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରେ, ତାଙ୍କ ସମର୍ଥକମାନେ ଯେହେତୁ ଏ ଘଟଣାରେ ଦେଖିବେ ଯେ ଜଗନ୍ନାଥ ପ୍ରଧାନ ମୁଖ୍ୟ ଅଭିଯୁକ୍ତ ବୋଲିକି ଯୋଉ ଦାବି କରିବା ଏ ସଂଘ ଏବଂ ସେ ଆସାମୀକୁ କିଭଳି ଭାବେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଗିରଫ ଯୋଉ ଦାବି କରାଯାଉଥିଲା, ତାହା ସ୍ପଷ୍ଟ ଚିତ୍ର ଆଉ ଟିକେ ପରେ ମିଳିଯିବ। ପ୍ରକୃତରେ ଗିରଫ ହେଲେ ବର୍ତ୍ତମାନ ତାହା ଜଣାପଡୁଛି ସେ ନିଶ୍ଚିତ ଭାବରେ ସେ ହାଜର ହେଇଛନ୍ତି ଏଇଠି ମଧ୍ୟ।